ନିଷିଦ୍ଧ ଖଲିସ୍ତାନ ଆତଙ୍କବାଦୀ ବାହିନୀ କେଟିଏଫ୍ ସଂଗଠନର କର୍ମକର୍ତ୍ତାଙ୍କ ବିରୋଧରେ ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ପଞ୍ଜାବ ଓ ହରିୟାଣାର ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ କରିଛି। ଏଥିରେ ଆର୍ସ ଦଲାଙ୍କ ସ୍ଥାନ ମଧ୍ୟ ଅନ୍ତର୍ଭୁକ୍ତ। ସୂଚନା ଅନୁଯାୟୀ ପଞ୍ଜାବର ଶ୍ରୀ ମୁକ୍ତସର ସାହିବରେ ଥିବା ଅମନଦୀପ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏନ୍ଆଇଏ ଚଢ଼ଉ କରିଥିଲା। ଅମନଦୀପ ଏବେ ନାଭା ଜେଲ୍ ଅଛନ୍ତି। ତାଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରାଯାଇଛି। ସେପଟେ ମାନସାରେ ଥିବା ବିଶାଲ ସିଂଙ୍କ ଘରେ ଏନ୍ଆଇଏ ଚଢ଼ଉ ଜାରି ରଖିଛି। ବିଶାଲ ସିଂ ଏବେ ଜେଲ୍ରେ ଅଛନ୍ତି। ବିଶାଲକୁ ଆର୍ସ ଦଲାଙ୍କ ସହଯୋଗୀ ବୋଲି ବିବେଚନା କରାଯାଏ। ମୋଗା ରେଗାର ବସ୍ତିରେ ମଧ୍ୟ ଏନ୍ଆଇଏ ଚଢ଼ଉ ଜାରି ରଖିଛି। ଏ ମାମଲାରେ ତଦନ୍ତକାରୀ ସଂସ୍ଥା ଜଣେ ବ୍ୟକ୍ତିଙ୍କୁ ପଚରାଉଚରା କରୁଛି। ଏନ୍ଆଇଏ ଭଟିଣ୍ଡାରେ ଥିବା ସନ୍ଦୀପ ସିଂ ଧିଲୋନଙ୍କ ଘରେ ମଧ୍ୟ ଚଢ଼ଉ କରିଥିଲା। ଏହା ପୂର୍ବରୁ ମଙ୍ଗଳବାର ମାନବ ଚାଲାଣ ଓ ସାଇବର ଠକେଇ ମାମଲାରେ ଜଣେ ଫେରାର ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ଏକ ବିବୃତ୍ତିରେ କହିଛି କି କାମରାନ ହାଇଦରଙ୍କୁ ଗିରଫ କରିବା ଅନ୍ତର୍ଜାତୀୟ ମାନବ ଚାଲାଣ ସିଣ୍ଡିକେଟକୁ ଧ୍ୱଂସ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗତ ଅକ୍ଟୋବର ମାସରେ ହାଇଦର ଓ ଅନ୍ୟ 4 ଜଣଙ୍କ ବିରୋଧରେ ବେଆଇନ ଚାଲାଣ ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା ବୋଲି ଏନ୍ଆଇଏ ପକ୍ଷରୁ କୁହାଯାଇଛି। ଏ 4 ଜଣ ଅଭିଯୁକ୍ତଙ୍କର ନାଁ ମଞ୍ଜୁର ଆଲାମ ବୋଲି ଜଣାପଡ଼ିଛି।
और सुदामा।